ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏବେ ଧାରଣାରତ ଅଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ ମାନେ। ଆମେ ତାଙ୍କ ସହିତ ଆଲୋଚନା କରିବା ତାଙ୍କର ଦାବି ସବୁ କ'ଣ ରହିଛି। ଆଜ୍ଞା, ଆପଣମାନେ ଆନ୍ଦୋଳନରେ ବସିଛନ୍ତି, କ'ଣ ଆପଣଙ୍କର ଦାବି ସବୁ ରହିଛି, କ'ଣ କହିବେ?
ସରକାରଙ୍କ ପାଖରେ ଆମର ଦାବି ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନାଇଁ ଦେବା, ଆମକୁ 18,000 ଟଙ୍କା କର୍ମୀମାନଙ୍କୁ ଆର୍ ସହାୟିକାକୁ 9,000 ଟଙ୍କା ଯୋଗାଇ ଦେବାର ଆମର ପ୍ରଥମ ଦାବି ହେଉଛି। ଆମକୁ ସରକାର ଏତେ ପ୍ରକାର ଭୁଆଁ କାଁ ହେଲା ଯେ ବୁଲଉଛନ୍ ଯେ ଆମେ କିଛି ବୁଝି ନାଇଁ ପାରବାର୍। ଆମେ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ମୁଇଁ ସମ୍ବଲପୁରୀ କହିବାର୍ ଲାଗି ଚାହୁଁଛେ ବେଶୀକରି। ଆମକୁ ସରକାର ଗତ ଜାନୁଆରୀ 3 ତାରିଖରେ କହିଲେ ଯେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମର ଦାବି ସବୁ ଫିଲ୍ଅପ୍ କର୍ମୁ ଫେବୃଆରୀ ମାସେ। କିନ୍ତୁ ଫେବୃଆରୀ ମାସ ତ ଫେବୃଆରୀ ମାସ, ବର୍ତ୍ତମାନ ତକ୍ ବି ଆମର କୌଣସି ଦାବି ଫିଲ୍ଅପ୍ କରିନାହାନ୍ତି। ଏଣୁକରି ଆମେ ପୁଣି ରାସ୍ତାକେ ବାହାରିଛୁ। ଯଦି ଆମ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ଆଗକେ ବହୁତ ଜୋର ଆନ୍ଦୋଳନ ହେବା। ବ୍ଲକ ନୁ ଗାଁ ନୁ ଆରମ୍ଭ କରିକିରି ବହୁତ ପାର୍ଲାମେଣ୍ଟ ତକ୍ ଆମର ଆନ୍ଦୋଳନ ଜାରି ରହିବା।
ନିଶ୍ଚିତ ଭାବେ ତାଙ୍କର ଆନ୍ଦୋଳନ ଜାରି ରହିବ। ଆମ ସହିତ ଆଉ ଜଣେ ମା ଅଛନ୍ତି। ଆଜ୍ଞା, ଧୀରେ ଧୀରେ ଯେହେତୁ ଦରଦାମ ବଢ଼ୁଛି, ଆପଣମାନେ ଆଶା କରୁଛନ୍ତି ଆପଣ ମାନେ ସାଲାରୀ ବଢ଼ିବା?
ବଢ଼ିବା କଥା, କିନ୍ତୁ ସରକାର ସେ ଗୋଟେ କାମ ବି ଦେଉନାହାନ୍ତି, ବେଶୀ କାମ ଦେଉଛନ୍ତି। ପାରିଶ୍ରମିକ ପୁରା କମ୍ ଦେଉଛନ୍ତି, ଯେଉଁଟାକି ଆମ ପକ୍ଷରେ ସେଇଟା ଚଳିବା ପୁରା ବହୁତ କଷ୍ଟକର। ଆଉ ସରକାର କାହିଁକି ଆମ ଉପରେ ଏମିତି କରୁଛନ୍ତି ଯେ ଆମେ ବି ଜାଣିପାରୁ। ତାଙ୍କର ତ ଯେଉଁମାନେ କି 5 ବର୍ଷ ପାଇଁ ସିଲେକ୍ଟ ହେଉଛନ୍ତି, ତାଙ୍କ ପାଇଁ ତ ବେଶୀ ଦରମା ହେଉଛି, ଆମ ପାଇଁ କାହିଁକି? ଆମେ ତ ଯଦି 30 ବର୍ଷ ବି କାମ କଲୁ, ଆମ ପାଇଁ କିଛି ସେ ମାନେ ଲାଷ୍ଟ ମୋମେଣ୍ଟକୁ ବି କିଛି ଦେଉନାହାନ୍ତି। ଆମେ ରିଟାୟାର ହେଲା ପରେ କ'ଣ ଆମେ 7,500 ଟଙ୍କାରେ କେତେ ଖାଇବୁ, ଆମ ଛୁଆ ପିଲାକୁ କେତେ ପାଳିବୁ, ସେ ପଇସା କେତେ ସଞ୍ଚୟ କରିଥିବୁ ଯେ ବୁଢ଼ା ବୁଢ଼ୀ ସମୟରେ ଚଳିବୁ? କିନ୍ତୁ ଆମ ପାଇଁ ରିଟାୟାରମେଣ୍ଟ 40,000 ଟଙ୍କା କ'ଣ ସମ୍ଭବ? ଆମେ ସାରା ଜୀବନ ଚଳିପାରିବୁ? ସେଥିପାଇଁ ଆମକୁ ସରକାରକୁ କହୁଛୁ ଯେ ଯାହା ବି ହେଉ, ଆମର ମାନେ ଜେନୁଇନ୍ କିଏ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କିଏ କ'ଣ ହେଇଗଲା, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ ଆମ ପାଇଁ ଥରେ ଚିନ୍ତା କରୁନାହାନ୍ତି। ଏଇ ଦିଦିମାନେ ଦେଖ, ଆମେ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ତାପରେ ଏବେ ଯେଉଁ ଯୋଜନା ଗୁଡ଼ିକ ସରକାର କରୁଛନ୍ତି, ସବୁ ଯୋଜନାରେ ଅଙ୍ଗନବାଡ଼ି ଦିଦିଙ୍କର ସଫଳତା ଅଛି। ଅଙ୍ଗନବାଡ଼ି ଦିଦି ନହେଲେ ତାଙ୍କର ଇଲେକ୍ସନ୍ ସମୟରେ ନେତା ମନ୍ତ୍ରୀ ଯଦି ମିଟିଂ କଲେ, ଅଙ୍ଗନବାଡ଼ି ଦିଦିକୁ SHG ମା ପଠେଇବ। ତାପରେ ଅଙ୍ଗନବାଡ଼ି ଦିଦି ବି ସମୟ ପଡ଼ିଲେ ୱିଦାଉଟ୍ ୟୁନିଫର୍ମରେ ବି ଯାଇକି ଆଟେଣ୍ଡ କରିବ। କିନ୍ତୁ ଆମ ପାଇଁ ସରକାର ଥରେ ବି ଚିନ୍ତା କରୁନାହାନ୍ତି। ସେଥିପାଇଁ ଆମେ କହୁଛୁ କି ଯଦି ଏଇଟା ନ ବଢ଼େଇବେ, ଏଇଟା ଯଦି ନ କରିବେ, ଆମେ ବ୍ଲକ ସ୍ତର 30 ଜିଲ୍ଲା, 30 ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ 30 ଜିଲ୍ଲାରେ ହେବ, 314 ବ୍ଲକରେ ହେବ, ତାପରେ ପାର୍ଲାମେଣ୍ଟ ବି ଘେରାଉ ହେବ। ଆମେ ଏଇଟା ଲାଷ୍ଟ ତାଙ୍କୁ ସଚେତନ କରାଉଛୁ ଯେ ସେ ଆମ ପାଇଁ କିଛି ଚିନ୍ତା କରନ୍ତୁ।
ଦେଖନ୍ତୁ, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ଏମାନଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ। କାହିଁକିନା ଯେତେବେଳେ ଆମେ ଦେଖିଛେ ସରକାରଙ୍କ କୌଣସି ସଭା ସମିତି ହେଉ, ଯଦି ମହିଳାମାନଙ୍କୁ ଆବଶ୍ୟକ ପଡ଼େ, ଏଇ ଅଙ୍ଗନବାଡ଼ି, ଆଶା ୱାର୍କର ଏଇମାନେ ହିଁ ଲୋକ ଗ୍ୟାଦରିଂ କରିକି ଆଣି ସେଠି ସଭା ମଣ୍ଡନ କରନ୍ତି। କିନ୍ତୁ ସେମାନଙ୍କର ନ୍ୟାଯ୍ୟ ଦାବି ଏପର୍ଯ୍ୟନ୍ତ ସରକାର ତାଙ୍କୁ ପୂରଣ କରୁଛନ୍ତି। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା। ମା, ବର୍ତ୍ତମାନ ବିଧାୟକମାନେ ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆପଣଙ୍କର କ'ଣ ଡିମାଣ୍ଡ ରହୁଛି ବର୍ତ୍ତମାନ?
ଲକ୍ଷ ଲକ୍ଷ ଟଙ୍କା ସରକାର ବର୍ବାଦ କରୁଛନ୍ତି, କିନ୍ତୁ ଯିଏ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଆଉ ସରକାରଙ୍କର ମଙ୍ଗଳ କାମନା, ଜନସମାଜର ମଙ୍ଗଳ କାମନା ଯିଏ କରୁଛି, ତାର ଆଜି ପେଟକୁ ଖାଇବାକୁ ନାହିଁ କି ଚଳିବା ବଞ୍ଚିବାକୁ ବି ନାହିଁ। ସିଏ ଯେତେବେଳେ ରିଟାୟାର୍ଡ଼ ହେବ, ତା ପାଖରେ କୌଣସି ଅର୍ଥ ନାହିଁ ଆଉ ସିଏ କାହାରି ସେବା ଆଶ୍ରୟ ବି ପାଇପାରୁନାହାନ୍ତି। ଏଇଟା ସରକାର ଆମକୁ ଏଭଳିଆ ପନିସମେଣ୍ଟ ଯେଉଁ ଦେଉଛନ୍ତି, ଏମିତି ପନିସମେଣ୍ଟ ନ ଦେଇକି ମା ଭଉଣୀର ସମ୍ମାନ, ଆମର ଦିନ ମଜୁରୀ ହିସାବରେ ଆମର ଅର୍ଥ, ଆମେ ବଞ୍ଚିବା ପାଇଁ ବାଟ ଯଦି ତାଙ୍କେ ସାହାଯ୍ୟ କରିବେ ବୋଲେ ଆମେ ତାଙ୍କଠାରୁ ଉପକୃତ ହେବୁ। ନହେଲେ ଆଗାମୀ ଦିନରେ ଯେଉଁଭଳିଆ ଆମର ଆନ୍ଦୋଳନ ଚାଲିଛି, ସେଭଳିଆ ଆନ୍ଦୋଳନ ଜାରି ରହିବ, ଆମର ବି ଆହୁରି ତୀବ୍ର ଗତି ଧାରଣ କରିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ସେମାନଙ୍କ ଆନ୍ଦୋଳନ ଯେଉଁଭଳି ଭାବରେ ଜାରି ରହିଛି, ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ସେମାନେ ଆକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ସେମାନେ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।